ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମାନେ ସ୍ୱାଧୀନତା ଦିବସରେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ Same
Same to you. Same to you.
ସେ ଯାହା ମାନେ କହିବାର ଥିବ ସେଇଟା ସେମ୍ ଟୁ you କହିଦିଏ, କିନ୍ତୁ କେତେ ତ କହିଲେ ସିନା, ତୁଇ ନିଜେ ନିଜେ କେମିତି କହିଦେଉଛୁ।
ତୁଇ କହିଲୁ?
ଓ ମୁଇଁ ତ ଭିଉଅର୍ସ ମାନଙ୍କୁ କହିଲି, ତତେ କହିଲି?
ମତେ କହିନୁ ଆଜି ତୁ?
ତତେ କହିନି
ନାଇଁ।
ହେଲେ। ଆଉ ମୋର ଆଜି ଟିକେ ଟିକେ ମେକଅପ୍ ହେଇଯାଇଛି। ବେଶୀ ତ ମୋ ପାଖରେ କିଛି ଜିନିଷ ନାହିଁ, ତ ଟିକେ ଟିକେ ମେକଅପ୍ ହେଇଯାଇଛି ସ୍ୱାଧୀନତା ଦିବସ ଉପଲକ୍ଷେ। ଗଲା ବର୍ଷ ଝିଅକୁ ମେକଅପ୍ କରିଦେଇଥିଲି, ଆଉ ମୁଁ ସେମିତି ଖାଲି ଏମିତି ଟୀକା ଗୋଟେ ଲଗେଇ ଦେଇଥିଲି।
ମୁଇଁ ଆଜି ମେକଅପ୍ ହେବି ଦେଖେଇବି।
ତ ଏ ବର୍ଷ ମୋର ବି କିଛି ନାହିଁ।
ଆଜି ମୁଇଁ ମେକଅପ୍ ହେବି ଦେଖେଇବି।
ଚୁଡ଼ି ମୁଁ ଦେଖେଇବି, ମୋ ଲୁକ୍ଟା ଦେଖେଇବି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଆଉ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ। ମୋତେ କମେଣ୍ଟରେ କାଲି ଆସିଥିଲା, ଜଣେ କହିଥିଲେ ଯେ ଡଲି, ସେ କହିଥିଲେ କି ଶାଢ଼ୀର ତୁମର ଶାଢ଼ୀ କଲେକ୍ସନର ବ୍ଲଗ୍ ନେଇକି ଆସିବ ଦିନେ। ତ ଦେଖିବା କୋଉଦିନ ଗୋଟେ ଶାଢ଼ୀ କଲେକ୍ସନର ବ୍ଲଗ୍ ନେଇକି ଆସିବା, ଆଜି ତ ଟାଇମ୍ ନାହିଁ। ଆଉ
Hi, good morning, happy Independence Day. ମୁଁ ବାହାରିଲି ଅଫିସ୍।
ଭଲ, ତମର ଇଏ ଲଗେଇବନି କି I card?
ଏକେ ଗାଡ଼ିରେ ଅଛି।
ଗାଡ଼ିରେ ଅଛି। ମାସ୍କ।
ମାସ୍କ ନେବା।
ସିଏ ଆମ ଫ୍ଲାଗ ହୋଷ୍ଟିଂ ପାଇଁ ବାହାରି ପଡ଼ିଲେ, ଯାଉଛନ୍ତି ସକାଳୁ। ହଉ, ବୁନ୍ଦି ନେଇକି ଆସିବ।
ହୁଁ। ଭାଗ ଯାହା ପଡ଼ିବ ସେଇ ଅନୁସାରେ।
ହଁ, ଭାଗ ପଡ଼ବାଟା ନା, ଆଉ ଖାଇଦେବନି ଏକୁଟିଆ। ମୋ ପୁଅ ଏଇଠି ଆସିକି ଶୋଇପଡ଼ିଲା, ତାକୁ ଉଠେଇଲି, ପୁଣି ଆସିକି ଶୋଇପଡ଼ିଲା। ଆଜି ଏତିକି ଫ୍ଲାୱାର ହେଇଥିଲା। ଚାଲ ଦେଖନ୍ତୁ ମୋ ଲୁକ୍। ଏମିତି କିଛି ନାହିଁ, ଖାଲି ଚୁଡ଼ି ପିନ୍ଧିଦେଇଛି। ଆଉ ଶାଢ଼ୀ ଏଇଟା ଝିଅ କହିଲା ଶାଢ଼ୀ, ତ କିଛି ନାହିଁ, ଅରେଞ୍ଜ ଏଇଟା। ଆଉ ଇଏ କହିଲେ ଗାମୁଛା ଗୋଟେ ପିନ୍ଧିଦେବୁ ଯେ, ଗାମୁଛା ପିନ୍ଧିବାର ନାହିଁ। ଆଉ ମୋ ଚୁଡ଼ି କେମିତି ହେଇଛି? ଚୁଡ଼ି ଏମିତି। ଆଉ ଏବେ ବିନ୍ଦି ବାସ ଟିକେ। ଆଉ ଦେଖ, ରୋଷେଇ ଆରମ୍ଭ କରିଦେଲେଣି। ରୋଷେଇରେ ମାଖନ ଝୋଳ ମା ଦେଇଥିଲେ କାଲି ଯେଉଁ ଛତୁ, ତାକୁ ମିଶେଇ କରିବି। ସେଟା କାଲି ଆଉ ମନେ ନାହିଁ ଖାଇବାକୁ, ଖାଇନୁ। ତ ମାଖନ ଝୋଳ ଆଜି କେତେଟା ଫୁଟିଥିଲା? ମାଖନ ଫ୍ଲାୱାର ଯେଉଁଟା, ମାଖନ ଫ୍ଲାୱାର ଫୁଟିଥିଲା କେତେଟା? ତ ମାଖନ ଫ୍ଲାୱାର ଆଉ ସେଇ ଛତୁ ମିଶେଇ କରିବି। ଆଉ କ'ଣ କରିବି ଦେଖାଯାଉ। ଭାତ ବସିଛି, ବାସନ ବହୁତ ଗୁଡ଼ିଏ ହେଲାଣି। ତ ମୁଁ ଯାଏ କାମ ସାରିଦିଏ, ତାପରେ ମୁଁ ଆସୁଛି। ଆଜି କ'ଣ ରେସିପି ଦେବି ମୁଁ କହିବି।
Happy Independence Day.
ହଁ, ଦେଖନ୍ତୁ, ତାର ବିନ୍ଦି ଲଗେଇ ଦେଇଛି, ସେ ବି ମୋ ଭଳିଆ। ମୋତେ କହୁଥିଲା ଫ୍ୟାସନ୍ କରିଦେବୁ। ଆ ତାକୁ ହଁ, ଚାଲ ପଛକୁ। ଦେଖନ୍ତୁ, ଉଡ଼େଇ ଦେ ଝଣ୍ଡା, ଝଣ୍ଡା ଲହରେଇ ଦେ। विश्व विजयी तिरंगा प्यारा, झंडा ऊंचा रहे हमारा। ହଁ, ଏମିତି ଗୁଡ଼ା ପତାକା କଥା ନାହିଁ, ଅସମ୍ମାନ କରିବା କଥା ନାହିଁ। ମା ଝିଅ ସେମ୍ ସେମ୍ ବିନ୍ଦି ଲଗେଇଦେଲୁ ଏବେ ଆଉ ବସିଛୁ। ଗତ ବର୍ଷର ବି ଝିଅର ଗାଲରେ କରିଦେଇଥିଲି, ତାଙ୍କ ସ୍କୁଲକୁ ପିକ୍ଚର ପଠେଇଥିଲି ଯେ, ତ ଏ ବର୍ଷ ସେମିତି ବି ପାଳନ କରିଦେଲୁ ଆମେ। ଆଉ ଯାଇ ତ ହେଉନାହିଁ ସବୁ ବର୍ଷ, କିନ୍ତୁ ବିନ୍ଦିଟା ଆମେ ଲଗାଉ ନା ମାମା?
ହଁ।
ବିନ୍ଦି ସବୁ ବର୍ଷ ଲଗାଉ, ଆଉ ବିନ୍ଦି ଲଗେଇ ହଉ। ଆଉ ଇଚ୍ଛା ହୁଏ ଚୁଡ଼ି। ଆଉ ମାମା ପାଇଁ ଡ୍ରେସ୍ କରିଦେବା ବି। ତାର ଅଛି ଗୋଟେ ଗ୍ରୀନ୍ ହ୍ୱାଇଟ୍ ଆଉ ଅରେଞ୍ଜ କଲର୍ର ଇଏ ନାହିଁ, ପିନ୍ଧେଇଦେବା ତାକୁ।
ଗ୍ରୀନ୍ ହ୍ୱାଇଟ୍ କାଇଁ?
ତୋର ଯୋଉ ଇଏଟା ଡ୍ରେସଟା,
ନାଇଁ, ମୋର ମନେ ନାହିଁ।
ଆରେ ତୋର ଯୋଉ ରିଙ୍କି ଦିଦି ବନେଇ ଦେଇଥିଲା ଡ୍ରେସଟା।
ଘାଗରାଟା କି?
ନାଇଁ, ଆରଟା ପ୍ୟାଣ୍ଟ ଆଉ ଟପ୍ଟା ଯୋଉ।
ନାଇଁ ଜାଣି। ଓ।
ଛି, ମନେ କଲୁନୁ। ଆଉ ପିନ୍ଧା, ସନ୍ଧ୍ୟାବେଳେ ପିନ୍ଧବ ନା। ଗୋଟେ ଉନି ତ ନାହିଁ ଅରେଞ୍ଜ କଲର୍ର, ଉନି ଧରିଦବ। ହଉ, ଚାଲନ୍ତୁ ତାହେଲେ ଆଜି ପୁର ଦିଆ ଏଣ୍ଡୁରି ପିଠା ବନେଇବା। ଆଉ ଏଇଟା ଯେଉଁ ମା ପଠେଇ ଦେଇଥିଲେ ଆମର ତାଳମଣ୍ଡି, ତ ସେଇଥିରୁ ମୁଁ 4 ଚାମଚ ନେଇଗଲି ତାଳମଣ୍ଡି। ଆଉ ତାଳମଣ୍ଡି ତ କେମିତି କଢ଼ାଯାଏ ବି ସେଇଟା ଆଗରୁ ମୁଁ ଦେଖାଇ ଦେଇଥିଲି, ତ ଏବେ ଆଉ ଦେଖେଇନି ମୁଁ ସେଇଟା, କାହିଁକିନା ମା ବି ପଠେଇ ଦେଇଥିଲେ, ମୁଁ ବି କିଛି କରିନି ତାଳମଣ୍ଡିର। ଆଉ ଦେଖନ୍ତୁ, ଏଇଟା 5 ଚାମଚ ଦେବା ଆମେ, 4 ଚାମଚ ଫାଷ୍ଟ କି ଦେଲି, ତାପରେ ମୋତେ ଟିକେ ବେଶୀ ପାଣିଆ ଲାଗିଲା ତ ମୁଁ ଆଉ ଗୋଟେ ଚାମଚ ଦେଇଛି। ତ 5 ଚାମଚ ଖାଇବ, ଦେଖିକି ଦେବେ। ଆଉ ବେଶୀ ଦେଲେ ବେଶୀ ଟାଣ ହେଇଯିବ, ହେବ କିନ୍ତୁ ଟାଣ ହେଇଯିବ, ଟାଣଟା ମୋତେ ଭଲ ଲାଗେନି, ମୋତେ ଟିକେ କଅଁଳିଆ ଥିଲେ ଭଲ ଲାଗେ। ଆଉ ଏଇଟା 2.5 ଚାମଚ ଦେବା ଚିନି। ମୋତେ ଟିକେ ସିଠା ଲାଗିବ ଭଳିଆ ଲାଗିଥିଲା, ତ ମୁଁ ଆଗରୁ ଟିକେ ମଣ୍ଡିଟାକୁ ଚାଖି ଦେଖିଥିଲି ଯେ, ତ ମୁଁ ଚିନି ଦେଉଛି। କିଏ କିଏ ଚିନି ଦିଅନ୍ତିନି ବି କରନ୍ତି। ତ ଏମିତି ଆଉ ପୁର ଦିଆ କରିବା ତ ଆମର ସମସ୍ତେ ଛେନା ପୁରଟା ବହୁତ ପସନ୍ଦ କରନ୍ତି। ଛେନା ପୁର ବନେଇ ଦେଇଥିଲି। ଛେନା ପୁର ତ ମୁଁ ମୋର ବନାଏ, ସେଇଟା ଦେଖେଇବି ଆଉ କେବେ, ଛେନାପୋଡ଼ କେମିତି ବନାଏ, ଛେନା କେମିତି କରେ ଯେ କ୍ଷୀରରୁ ଛିଡ଼ାଏ କେମିତି ଯେ। ତ ସେଇଟା ଛିଡ଼େଇ ଦେଇକି ତାକୁ ଚିନିରେ ପାଗି ଦେଇ ସାରିଛି ମୁଁ ଆଗରୁ। ଆଉ ଏଇଟା ଦେଖନ୍ତୁ, ଗୋଳେଇ ଦେଉଛି, ଭଲକି ମିଶାଇ ଦେଉଛି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଚାଉଳଟା ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ଆମର ଧୋଇ ଦେଇଥିଲି, ଧୋଇକି ଶୁଖେଇ ଦେଇଥିଲି ଚାଉଳ, ତ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି। ହେଲେ କାଳେ ଗୁଟଲିଆ ରହିଯିବ କହିକି ମୁଁ ତାକୁ ପୁରା ଭଲକି ଫେଣ୍ଟି ଦେଲି। ଆଉ ଗୋଟେ ପତ୍ର ନେଲି, ପତ୍ରରେ ଘିଅ ଟିକେ ଗ୍ରୀସ୍ କରିଦେଲି ତା ଉପରେ, ଆଉ ସେଥିରେ ଦେଇଦେବା ଏବେ ଆମ ଯେଉଁ ତାଳମଣ୍ଡି। ତାଳମଣ୍ଡି ଦେଇକି ମୁଁ ଛେନା ଯେଉଁ ପାଗିଥିଲି, ଛେନା ପାଗବାଟା ଟିକେ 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 ଦେଇଦେଲି। ଚିନି ଦେଇକି ପାଗି ଦେଇଥିଲି ଛେନା। ଆଉ ଏମିତି ଭାଙ୍ଗିକି ଯେମିତି ମୁଁ କରେ ସେମିତି, ଯେମିତି ମୁଁ କରେ ମାନେ ଏଣ୍ଡୁରି ଯେମିତି ସିଝେ ସେମିତି ହିଁ କରିବି। ଦେଖନ୍ତୁ, ମୁଁ କଡ଼େଇରେ ପାଣି ଦେଇ ଦେଇଥିଲି, ତ ତାତି ଯାଇଥିଲା, ତାପରେ ଷ୍ଟିମର୍ରେ ଦେଇଦେଲି। ଆଉ ଦେଖନ୍ତୁ, ମୋର ଏଣ୍ଡୁରି ବି ସିଝିଗଲା। 20 ମିନିଟ୍ ସିଝେଇ ଦେଇଥିଲି, ତ 20 ମିନିଟ୍ ପରେ ମୁଁ ତାକୁ ଖୋଲିଲି, ହେଇଯାଇଛି। ତାକୁ ଖୋଲିକି ତାପରେ ବନ୍ଦ କରିଦେବା ଏବେ ଗ୍ୟାସ୍ଟା। ଗ୍ୟାସ୍ ବନ୍ଦ କରିକି ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ସେମିତି ଘୋଡ଼େଇକି ହିଁ ଛାଡ଼ିଦେଲି। ଦେଖନ୍ତୁ, ମୋ ରେଡ଼ି ହେଇଗଲା ମୋର ପିଠା।
ଏଣ୍ଡୁରି।
ଚାଲନ୍ତୁ ଏମାନଙ୍କୁ ଦେଇଦେବା ପିଠା, ପୁର ଦିଆ ଏଣ୍ଡୁରି ପିଠା। ଜଣେ କହିଥିଲେ ତ, ସେ କହିଥିଲେ ତ ପୁର ବାଲା ପିଠା ବନେଇବ, ତ ମୁଁ ଏଇଟା ବନେଇଛି ଆଜି। ନଡ଼ିଆ ପୁର ଦେଇକି ବନେଇବ କହିଥିଲେ, ନଡ଼ିଆ ପୁର ନାହିଁ, ଛେନା ପୁରଟା ଆମର ସମସ୍ତେ ପସନ୍ଦ କରନ୍ତି, ଛେନା ପୁର ବନେଇଛି। ଖାଉନି,
ପୁରା ପୁରା ଦିଶୁଛି।
ମତେ
କେମିତି ହେଇଛି କୁହ। ହଁ, ଖା। ନାଇଁ,
ଆଉ ତାତି।
ତାଳ ସାଙ୍ଗରେ ଛେନାର ମିକ୍ସ ଭଲ ଲାଗୁଛି କରି।
ଭଲ ଲାଗୁଛି।
କହିଦିଅ, କରିକି ଦେଖିବେ।
କରି ତମେ କୁହ।
କରି ଦେଖିବେ, ଭଲ ଲାଗିବ। ସେ ତ କହୁଛନ୍ତି ଯେ ନିଜେ ମୁଁ କରିଛି ବୋଲି ଭାବିକି।
ହଁ,
ଭଲ ଲାଗିବ।
ଏବେ ମୁଁ ଆକ୍ଚୁଆଲିରେ ଏଇଟା କେବେ କରିନଥିଲି। ତାପରେ ସେ ଯେମିତି କମେଣ୍ଟ କଲେ ଯେ ଏମିତି କରନ୍, ତ ମୁଁ ପଚାରିଲି ମୋ ମାଆଙ୍କୁ, ମାନେ ମୋ ଶାଶୁଙ୍କୁ ପଚାରିଲି, ଆଉ ଯା କହୁଥିଲା, ମୋ ଯା କହୁଥିଲେ ଯେ ଆଉ ନାଇଁ ନାନୀ, କରାଯାଏ, ପୁର ବି ଦେଇକି କରାଯାଏ। ତ ମୁଁ କହିଲି ହଉ ବନେଇବା। ତ ଏଇଟା ମୁଁ ଛେନା ପୁର ଦେଇକି ବନେଇଛି। ହଉ, ଭଲ ଲାଗୁଛି ତ ପୁରା? ହଉ, ମୁଁ ତାହେଲେ ଖାଇଦିଏ ଗୋଟେ, ଜଣା ପଡ଼ିବ।
ବେଳୁ କହୁଛି ମତେ ଟିକେ।
ହେଲ୍ପ କରବ ଆସ, ହେଲ୍ପ କରବ ଆସ। ହେଲେ ସେ କ'ଣ କରୁଛନ୍ ଚାଲନ୍ତୁ ଦେଖ।
ହଁ,
କ'ଣ ଦଉଛି?
ଏଟା ଲାଲକିଲ୍ଲାରେ ଯାହା ହେଇଥିଲା, ଆମେ ପତାକା ଉଡ଼େଇଲା ବେଳେ ଏଠି ଉଡ଼ଉଥିଲେ ତାପରେ।
ଲାଲକିଲ୍ଲାରେ ମୋଦିଜୀ ଭାଷଣ ଦଉଥିଲେ ଯୋଉଟା ସେ ଦେଖିପାରିନଥିଲେ, ତ ଏବେ ବସିକିରି ଲାପଟପ୍ରେ ଏଇଟା ଦେଖୁଛନ୍। ଆଉ ମୁଁ ଡାକିଲେ ଆଉ ଶୁଣୁନାହାନ୍ତି। କ୍ରିକେଟ ଏଇଟା ଆଉ କ'ଣ ଏଇଟା ମନ୍ କି ବାତ୍, ଆଉ କ'ଣ DNA, ଏଇ ସବୁରେ ତାଙ୍କୁ ହଲେଇ ପାରିବନି। DNA ବି ସବୁଦିନେ 9:30 ହେଇଗଲା ହେଲେ DNA ଚାଲିଲା। ଆଉ ମନ୍ କି ବାତ୍ ଯେଉଁଦିନ ଥିବ ସେଦିନ, ଆଉ ଏଇଟା ନିହାତି ସେ ଦେଖିବେ କ୍ରିକେଟ। ହଁ, ତାଙ୍କୁ କେହି ହଲେଇ ପାରିବନି। ମୁଁ କେତେବେଳୁ ଡାକୁଛି, ଶୁଣ ଟିକେ, ଶୁଣ ଟିକେ, ଶୁଣ ଟିକେ। ମୋର ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା। ସେଠୁ ମୁଁ କହିଲି କି ଆସ ଟିକେ, ପେନ୍ ହେଉଛି ମୁଣ୍ଡଟା ବହୁତ ଜୋରରେ, ଆଉ ମେଡ଼ିସିନ ଗୋଟେ ଦିଅ କହିଲି ଯେ ସେ ହଁ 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 କରିକି ବହୁତ ଡେରି କଲେ। ଖାଇବ ଆସ, ହଁ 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 କରିକି ବହୁତ ଡେରି କଲେ ଏମିତି। ହଉ, ବସିଛି, ପ୍ରାୟ ଚାଟା ହେଇଗଲାଣି, ଯାଏ ତାଙ୍କୁ ଦେଇଦିଏ। ଆଉ ଚିକେନ୍ ଏଇଠି ଟିକେ ଅଛି, ଆଉ ଜାଣି ରାତିରେ ଅଟା ଅଛି ଫ୍ରିଜ୍ରେ, ମୁଁ ଅଟା ବାହାର କରିଦିଏ। ଅଟା ଫ୍ରିଜ୍ କେତେ ସଫା ସଫା ଲାଗୁଛି ଦେଖନ୍ତୁ। ଆହୁରି ସଜନା ଶାଗ ଅଛି ମୋର ନା, ଏଇଟା ଭାଙ୍ଗି ଯାଇଛି ଫ୍ରିଜ୍ର, ଏଇଟା ଭାଙ୍ଗି ଯାଇଛି ସେ ଯେଉଁ ଗ୍ଲାସ୍ ଲିଡ଼୍ଟା, ତାର କଭରଟା। ତ ସେଇଟା କେମିତି କରିବି କେଜାଣି। ହଁ, ଯାଉଥାଉ ତ ସେତିକି ଦିନ ଯାଉଛି ଏମିତି ଭାବୁଛି। ଡିଫ୍ରଷ୍ଟଟା ମାରିଲେ କ'ଣ ପାଇଁ ଟିକେ ବରଫଟା ପିଘଲୁଛି, ତାପରେ ପୁଣି ରହିଯାଉଛି, କ'ଣ ପାଇଁ କେଜାଣି। ହଉ ହଉ, ତ ଆମେ ଚା ପିଇଦେଉ, ତାପରେ ମିଶୁଛୁ। ଟିକେ ମେକଅପ୍ ହେଇଥିବ କି ନାହିଁ, ଝାଳ କେତେ ଦେଖନ୍ତୁ, ବହୁତ ଜୋରେ ଗରମ ହେଉଛି।
ରାତି
ଡିନର୍ କରିବାକୁ ବସିଗଲୁ, ସେ ସେପଟେ ବସିଛନ୍ତି, ମୁଁ ଏଇଠି। ଆଉ ପିଲାମାନେ ଖାଇକି ଶୋଇପଡ଼ିଲେଣି। ତ ଆଜି ମୁଁ ଦେଇଛି ପୁର ଦିଆ ଏଣ୍ଡୁରି ପିଠା ତାଳର, ତ ସେଇଟା ଦେଖିନେବେ। ଆଉ ପୁର ଦିଆ ଏଣ୍ଡୁରି ପିଠା। ହଉ, ତାହେଲେ ରହୁଛି, ଆଜିର ଭିଡ଼ିଓଟାକୁ ଏତିକିରେ ରଖବା, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ନମସ୍କାର।